ବାତ୍ୟା ଗୁଲାବର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାତ୍ୟା ମୁକାବିଲା ଲାଗି ରାଜ୍ୟର ବିଭିନ୍ନ ସ୍ଥାନରେ ଟିମ୍ ମୁତୟନ କରାଯାଇଛି। ସେଥିମଧ୍ୟରୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ସେଠାକାର ଦମକଳ କେନ୍ଦ୍ରର 84 ଟିମ୍କୁ ସଜାଗ କରାଯାଇଛି। ଏହା ବ୍ୟତୀତ ସମ୍ବଲପୁର 6ଟି ଟିମ୍, ଗଞ୍ଜାମ ଏବଂ ଭବାନୀପାଟଣାରୁ 5ଟି ଟିମ୍କୁ ଗଜପତି ଓ ରାୟଗଡ଼ାକୁ ପଠାଯାଇଛି। ଅତିରିକ୍ତ 5ଟି ଟିମ୍କୁ ରିଜର୍ଭ ରଖାଯାଇଛି। ବରଗଡ଼, ସୋନପୁର ଓ ବଲାଙ୍ଗୀରରେ ଥିବା 15ଟି ଟିମ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି।
ବାତ୍ୟା ପ୍ରତିଥର ଯେମିତି ଆମର ପ୍ରାୟ ପ୍ରସ୍ତୁତି ହେଇଥାଏ, ଆମେ ସେଇ ହିସାବରେ ପ୍ରସ୍ତୁତି ଏଥର କରିଛୁ। ଯେହେତୁ ଆମେ ଗଞ୍ଜାମ ଜିଲ୍ଲାରେ ଏଇଟା ଷ୍ଟ୍ରାଇକ୍ କରିବ, ତେଣୁ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏଇ ସବୁ ଜିଲ୍ଲା ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଛୁ ଏବଂ ଆମର ସେଇ ସବୁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 85ଟି ଟିମ୍ ଅଛନ୍ତି, ପ୍ରସ୍ତୁତି ଅଛନ୍ତି। ତା ସହିତ ଆମେ ନୂଆପଡ଼ା, ଭବାନୀପାଟଣାରୁ 5ଟି ଟିମ୍ ପଠେଇଛୁ ଗଜପତିକି ଏବଂ ସମ୍ବଲପୁରର 6ଟା ଟିମ୍ ଆମେ ପଠେଇଛୁ ଗଞ୍ଜାମ ଜିଲ୍ଲାକୁ। ତା ସହିତ ଆମେ ବଲାଙ୍ଗୀର, ସୋନପୁର ଆଉ ବରଗଡ଼ର 15ଟି ଟିମ୍କି ଷ୍ଟାଣ୍ଡ ବାଇ ରଖିଛୁ। ବର୍ଷା ହେଲେ ଫ୍ଲାସ୍ ଫ୍ଲଡ଼୍ ହେବ, ଏଇଟା ନିଶ୍ଚିତ କଥା, ଏବଂ ବହୁ ଜାଗାରେ ଆକୁମୁଲେସନ୍ ଅଫ୍ ରେନ୍ ୱାଟର୍ ବି ହେବ। ସେଥିପାଇଁ ଆମକୁ ଦୁଇ ତିନିଟା ଜିନିଷ କରିବାକୁ ପଡ଼ିଥାଏ। ଯଦି ଗଛ ଭାଙ୍ଗିଲା, ତାକୁ ରାସ୍ତାକୁ କାଟିକିରି, ଗଛ କାଟି ରାସ୍ତା ଅବରୋଧ ହଟାଇବାକୁ ପଡ଼ିବ। ଦ୍ୱିତୀୟ ହେଉଛି, ଯଦି ପାଣି ରେନ୍ ୱାଟର୍ ଆକୁମୁଲେଟ୍ କଲା, ତାକୁ ଡିୱାଟରିଂ କରିବାକୁ ପଡ଼ିବ। ତୃତୀୟ କଥା ହେଉଛି, ଯଦି ଜଳ ଫ୍ଲାସ୍ ଫ୍ଲଡ଼୍ରେ କୌଣସି ଜାଗାରେ ଲୋକ ରହିଗଲେ, ତାଙ୍କୁ ରେସ୍କ୍ୟୁ କରିବାକୁ ପଡ଼ିବ।